ବିଷ୍ଣୁ ସେଠୀ, ଏହି ନାଁ ହିଁ ଯଥେଷ୍ଟ। କାରଣ ବିଧାନସଭା ସମୟରେ ବିଷ୍ଣୁ ସେଠୀ ଆସିବେ ଆଉ ତାଙ୍କ ବାଇଟ୍ ନ ନେବେ, ଏହା ଅସମ୍ଭବ। କେତେବେଳେ କବିତା ତ କେତେବେଳେ ଗୀତରେ ସରକାରକୁ ଟାର୍ଗେଟ କରୁଥିଲେ। ସବୁ ପ୍ରଶ୍ନରେ ସ୍ପଷ୍ଟ ଓ ରୋକଠୋକ୍ କହୁଥିବା ନେତା ଥିଲେ ବିଷ୍ଣୁ ସେଠୀ। କେବଳ ଯେ ସେ ରାଜନୀତିରେ ସକ୍ରିୟ ଥିଲେ ତାହା ନୁହେଁ, ଏକାଧାରରେ ଜଣେ ରାଜନେତା, ସାମ୍ବାଦିକ, ସାହିତ୍ୟିକ, ଘାସ ଫୁଲର ସମ୍ପାଦକ ମଧ୍ୟ ଥିଲେ ବିଷ୍ଣୁ ସେଠୀ। ଶିରୋଧାର୍ଯ୍ୟ ଶିରୋନାମା ତାଙ୍କ କଲମ ମୁନରୁ ଲେଖିଥିବା ସୁନ୍ଦର ପତ୍ରିକା। ହେଲେ ବିଷ୍ଣୁ ସେଠୀ ଆଉ ଆମ ଗହଣରେ ନାହାନ୍ତି, ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି। ଏବେ ତାଙ୍କ କଥା ଭାରି ମନେ ପଡ଼େ। ଆମ ସହିତ ସ୍ୱତନ୍ତ୍ର ସାକ୍ଷାତକାରର କିଛି ପ୍ରଶ୍ନରେ ଖୁବ୍ ସୁନ୍ଦର ଉତ୍ତର ଦେଇଥିଲେ। ଆମର ପ୍ରଶ୍ନ ଥିଲା, ସାହିତ୍ୟ ଆଉ ରାଜନୀତି କେମିତି ମ୍ୟାନେଜ୍ କରନ୍ତି? ଆଉ ଏଭଳି କହିଥିଲେ ବିଷ୍ଣୁ ସେଠୀ।
ସାହିତ୍ୟ ଆଉ ରାଜନୀତି ଏକା ସାଙ୍ଗରେ କେମିତି ମ୍ୟାନେଜ କରୁଛନ୍ତି?
ମୁଁ ଗୋଟେ ଇଣ୍ଟରଭ୍ୟୁ କହିଥିଲି, ଦିନସାରା ରାଜନୀତି, ସାହିତ୍ୟ ମୋ ପାଇଁ ସାରା ରାତି।
ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବିଷ୍ଣୁ ସେଠୀଙ୍କ ପରଲୋକ ହୋଇଛି। ଗତ କିଛି ଦିନ ହେଲା କିଡନୀ ରୋଗରେ ପୀଡ଼ିତ ଥିଲେ ବିଷ୍ଣୁ ସେଠୀ। ମାସେ ହେଲା ଏମ୍ସ ମେଡିକାଲରେ ବିଷ୍ଣୁ ସେଠୀଙ୍କ ଚିକିତ୍ସା ଚାଲିଥିଲା। ହେଲେ ସୋମବାର ସକାଳ ସମୟରେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ବିଜେପିର ଦକ୍ଷ ନେତା ଭାବେ ବେଶ୍ ଜଣାଶୁଣା ବିଷ୍ଣୁ ସେଠୀଙ୍କ ବିୟୋଗରେ ତାଙ୍କ ନିର୍ବାଚନ ମଣ୍ଡଳୀ ଧାମନଗର ସମେତ ଭଦ୍ରକ ଓ ସାରା ରାଜ୍ୟରେ ବହୁ ଅନୁଗାମୀ ଏବଂ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଶତପଥୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।